ବିଶେଷ କରି ମୁଁ ଓଡ଼ିଶାର କଥା କହିବାକୁ ଯାଉଛି। ବର୍ତ୍ତମାନ ଓଡ଼ିଶାରେ ସ୍ୱାଭିମାନୀ ନେତା କେହି ନାହାନ୍ତି। ଓଡ଼ିଶା ବିପଦ ସଂକେତ ପାର କରିଗଲାଣି। ଓଡ଼ିଶାରେ ଆଉ ଓଡ଼ିଶା ଶାସନ ଚାଲିନି, ଓଡ଼ିଶାରେ ତାମିଲ ଶାସନ ଚାଲିଛି। ଆମର ଯେଉଁ ସ୍ୱାଭିମାନୀ ନେତା ନେତୃତ୍ୱ ଅଛନ୍ତି, ସେମାନେ କ୍ରୀତଦାସ ହେଇଥାଉଛନ୍ତି, ଟ୍ରାଫିକର ଭୂମିକା ନେଉଛନ୍ତି। ଗୋଟେ ଲୋକ ଯାହାକୁ ପ୍ରତିନିଧି କରାଯାଉଛି, ପ୍ରତିନିଧି ବାଛୁଛନ୍ତି ଭୋଟ ଦେଇକି, ଗୋଟେ ମହତ୍ୱପୂର୍ଣ୍ଣ ଜାଗାରେ ବସାଯାଉଛି, ସେ ତାଙ୍କ ପାଖରେ ଲୋକ ଗୁହାରି କରିପାରିବାର କ୍ଷମତା ତାଙ୍କ ପାଖରେ ନାହିଁ। ସେମାନେ ତ ନିଜେ ହେଲେ କ୍ରୀତଦାସ, ସେମାନେ ତ ନିଜେ ଷ୍ଟେଜର ତଳେ ରହିଲେ, ହାତ ଯୋଡ଼ି ନ୍ୟୁନ ହେଲେ। ତେଣୁ ଏ ଯେଉଁ ସମସ୍ୟା ଭିତରେ ବର୍ତ୍ତମାନ ଓଡ଼ିଶାର କାର୍ଯ୍ୟକଳାପ, ଓଡ଼ିଶାର ନେତୃତ୍ୱଙ୍କର କାର୍ଯ୍ୟକଳାପ ଆଉ ଏଇ ଯେଉଁ ନବୀନ ସରକାରର ଯେଉଁ ବର୍ତ୍ତମାନ ବିଶେଷ କରି 2 ବର୍ଷ 2.5 ବର୍ଷ ଭିତରେ ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ଆମେ ଏଇ ନବୀନ ସରକାର, ନବୀନ ସରକାର ନୁହଁ, ତାମିଲ ସରକାର, ତାମିଲ ସରକାରକୁ ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାର ମାନେ ସବୁର ସୀମା ଟପିଗଲେଣି। ତେଣୁ ଆକୁ ପୁରା ରାଜ୍ୟରୁ ହଟେଇବୁ, ଏଇ ମାନସିକତା ବର୍ତ୍ତମାନ ଚାରିଆଡ଼େ ଖେଳିଯାଇଛି। ବାକି ମୁଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ବିଷୟରେ କହୁଛି। ସେ ଖାଲି 5 ବର୍ଷ ହେଲା ଆସିନାହାନ୍ତି, MP ହେଇନାହାନ୍ତି। ଯେତେବେଳେ ଖୋର୍ଦ୍ଧାର କଲେକ୍ଟର ଥିଲେ, ତାପରେ କମିଶନର ଥିଲେ, ସେ ସମୟରୁ ଭୁବନେଶ୍ୱରର ପ୍ରତି ବସ୍ତି, ଗଳି କନ୍ଦି, ଡ୍ରେନ୍ ଠାରୁ ଆରମ୍ଭ କରି ଗରିବ, ଖଟିକିଆ, ମେହନତି, ଦିନ ମଜୁରିଆ, ଭେଣ୍ଡିଂ ଜୋନର ପାଖରୁ ରିକ୍ସା କୁଲର ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି। ସେତେବେଳେ ସେ ଚିନ୍ତା କରିଛନ୍ତି ଏଥିରେ ଲୋକଙ୍କର ସବୁ ସମସ୍ୟାର ସମାଧାନ ହେଇପାରିବ, ମୋତେ ୟାଙ୍କ ସେବା କରିବା ପାଇଁ ରାଜନୀତିକୁ ଓହ୍ଲେଇବାକୁ ପଡ଼ିବ। ତ ସେଇ 5 ବର୍ଷ ଭିତରେ ତାଙ୍କ ଦ୍ୱାରା ଯାହା ହେଇପାରିବ ତାଠୁ ଅଧିକା କରିଛନ୍ତି ଏବଂ ଲୋକମାନଙ୍କ ସହିତ ଅଛନ୍ତି। ତେଣୁ ଆଜି ତାଙ୍କ ବିଷୟରେ ଆମେ ପ୍ରଚାର କରିବାକୁ ଆସିନୁ, କାରଣ ସିଏ ଘରେ ଘରେ ପରିଚିତ। ଆପଣ ଏଇଠି ବି ଦେଖନ୍ତୁ, ଗୋଟେ ସାଧାରଣ ଏବେ ଏଇ ସମୟରେ ଗୋଟେ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ସେ ଦୌଡ଼ିକି ଆସି କହୁଛନ୍ତି ମୋତେ ଗୋଟେ ରିପୋର୍ଟ କାର୍ଡ଼ ଦିଅନ୍ତୁ, ମୁଁ ପଢ଼ିକି ଯିବି। ମାନେ ଲୋକଙ୍କର ମାନସିକତା ଏତେ ପରିବର୍ତ୍ତନ ହେଇଛି। ଏଇଟା ହେଉଛି ଗୋଟେ ପ୍ରୋସେସ୍। ବର୍ତ୍ତମାନ ମ୍ୟାଡ଼ାମ୍ ତ ଏତେ ବଡ଼ ଏରିଆରେ ସବୁଆଡ଼େ ତାଙ୍କର, ସିଏ ଚାହାନ୍ତି ପ୍ରତ୍ୟେକ ଲୋକ, ମୋର କର୍ମୀ ହଉ, ମୁଁ ହୁଏ, ପ୍ରତ୍ୟେକ ଲୋକଙ୍କ ପାଖରେ ଆମେ ପହଞ୍ଚୁ, ଗରିବ, ବଡ଼ଲୋକ, ସାଧାରଣ ଲୋକ, ସମସ୍ତଙ୍କ ପାଖରେ ପହଞ୍ଚୁ, ଲୋକଙ୍କର ସମସ୍ୟା ବୁଝୁ। ଏଇ ଗୋଟେ ସୁଯୋଗ ମିଳିଥାଏ ଇଲେକ୍ସନ ପାଖରେ ସମୟରେ ଲୋକଙ୍କ ପାଖକୁ ଯିବାକୁ। ତ ସେଥିପାଇଁ ଆମେ ତାଙ୍କ ବଦଳେ ତାଙ୍କର ବାର୍ତ୍ତା ନେଇ ଆମେ ଲୋକମାନଙ୍କ ପାଖକୁ ଆସିଛୁ। ଆଉ ଶହେ ଶହେରେ ଆପଣ ବି ଦେଖିବେ ଯେଉଁ କ୍ୟାଣ୍ଡିଡେଟ୍ଟି ଆସିଛନ୍ତି, ଆମଦାନୀ ନେତା ସୁର ରାଉତରାୟଙ୍କର ଯେଉଁ ନିଜର ପରିଚୟ ଦେଉଛନ୍ତି, ମୁଁ ସୁର ରାଉତରାୟର ପୁଅ, ନିଜର ପରିଚୟ ହିଁ କିଛି ନାହିଁ। ସେ ଗୋଟେ ଛୋଟ ପିଲାଟେ। ରାଜନୀତିରେ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ କମ୍ପେୟାର କରିବାକୁ ହେଲେ ତାକୁ 20 ବର୍ଷ ରାଜନୀତି କରିବାକୁ ପଡ଼ିବ, ଗୋଟେ ଯବାନ ହେବାକୁ ପଡ଼ିବ। ସିଏ ବର୍ତ୍ତମାନ ମଞ୍ଜି ପୋତିଲା, ସିଏ ମଞ୍ଜି ପାଣି ଦିଆହେବ, ମାଟି ଦିଆହେବ, ଗଛ ହେବ, ଫଳ ଫଳିବ। ସିଏ ଆସିବ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ କମ୍ପେୟାର କରିବାକୁ? ତେଣୁ ଏ ରାଜନୀତି ଏଠି ଚଳିବ ନାହିଁ, ଲୋକ ଗ୍ରହଣ କରୁନାହାନ୍ତି, ମାନେ ନେଇକି ଗଙ୍ଗୁଆ ନଦୀରେ ବି ଫୋପାଡ଼ି ଦେବେ। ଆପଣ ଦେଖିବେ ଆଗାମୀ ଦିନରେ ଏଇ ଗଙ୍ଗୁଆ ନଦୀକୁ ଯେଉଁଟାକୁ ଦୂଷିତ କରିକି ରଖିଛନ୍ତି ନବୀନ ସରକାର, ତାକୁ ସାଧାରଣ ଏଇ ନିର୍ବାଚନରେ ଭୁବନେଶ୍ୱରର ପ୍ରତ୍ୟେକ ନାଗରିକ ଗଙ୍ଗୁଆ ନଦୀରେ ସୁର ରାଉତରାୟଙ୍କର ପୁଅକୁ ଫୋପାଡ଼ିବେ। କାରଣ ମୁଁ କହୁନି, ମୁଁ ମନ୍ଥନ ରାଉତରାୟ କହୁନି, ସିଏ କହୁଛନ୍ତି ମୁଁ ହେଉଛି ସୁର ରାଉତରାୟ ପୁଅ, ମୁଁ ସୁର ରାଉତରାୟର ଭାଇ। ନିଜର ପରିଚୟ କିଛି ନାହିଁ। ସିଏ ଯିବେ ଅପରାଜିତା ଷଡ଼ଙ୍ଗୀ ସହିତ ପରିଚୟ ମାନେ କମ୍ପେୟାର କରିବାକୁ?
ମନ୍ମଥ ରାଉତ।
ନାଇଁ, ମୁଁ ମନ୍ମଥ ରାଉତରାୟ ମୁଁ ଜାଣିଛି, କିନ୍ତୁ ସିଏ ନିଜେ କହୁଛନ୍ତି ମୋତେ ଲୋକ ଚିହ୍ନୁଛନ୍ତି ସୁର ରାଉତରାୟର ପୁଅ ହିସାବରେ। ତେଣୁ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ମହାଦ୍ରୁମ, ତାଙ୍କୁ ହଲେଇବାର ତାକତ ଏ ନବୀନ ସରକାର ନାହିଁ, ତାମିଲ ସରକାର ନାହିଁ।
ମୋ ନାଁ ସୁଦୀପ୍ତା ସିଂ। ମୁଁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀକୁ ଏବେ ପ୍ରତିନିଧିତ୍ୱ କରୁଛି ଏଇ ପଥପ୍ରାନ୍ତ ସେବାରେ।
କ'ଣ କହିବେ, ଆଜି କୋଉଠି ନା କୋଉଠି ଘର ଘର ଯାଉଛନ୍ତି, ମୋଦିଜୀଙ୍କର ବାର୍ତ୍ତା ବାଣ୍ଟୁଛନ୍ତି, କ'ଣ କହିବେ?
ମ୍ୟାଡ଼ାମଙ୍କର ନିଜର ଇଚ୍ଛା କି ମ୍ୟାଡ଼ାମ ଡାଇରେକ୍ଟଲି ସବୁ ଲୋକଙ୍କ ସାଙ୍ଗରେ କନେକ୍ଟ ହେବାକୁ ଚାହୁଁଛନ୍ତି ଗ୍ରାସରୁଟ୍ ଲେଭେଲରେ। ସେଥିଲାଗି ମ୍ୟାଡ଼ାମ ନିଜେ ଏଠିକି ଆସିବାକୁ ଚାହୁଁଥିଲେ, ଯେହେତୁ ସେ ବିଜି ଅଛନ୍ତି ତେଣୁ ଆମକୁ ପଠେଇଛନ୍ତି କି ଆମେ ସବୁ ଲୋକଙ୍କ ସାଙ୍ଗରେ କନେକ୍ଟ ହେଇକି ମ୍ୟାଡ଼ାମଙ୍କ ବାର୍ତ୍ତା ଆଉ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚେଇବା। ଏ ବର୍ଷ ଯେମିତି ଆମେ ସମସ୍ତେ ଜାଣିଛେ, କେନ୍ଦ୍ରରେ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବିଜୟ ସୁନିଶ୍ଚିତ।
ତେଣୁ ଆମେ ସମସ୍ତେ ଚାହୁଁଛେ ଯେ ଓଡ଼ିଶାରେ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟିକୁ ବିଜୟ କରିକି ଆମେ ଡବଲ ସରକାର ଇଞ୍ଜିନ୍ ଗଢ଼ିବା। ତେଣୁ ମ୍ୟାଡାମଙ୍କର ଏଇଟା ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ନିର୍ଦ୍ଦେଶ ଅଛି କି ଆମେ ଘରେ ଘରେ ବୁଲିକି ସବୁ ଲୋକଙ୍କୁ ଏବଂ ସ୍ପେଶାଲି ଓଡ଼ିଶାର ସ୍ତ୍ରୀମାନଙ୍କୁ ଏକାଠି କରିବା, କନେକ୍ଟ କରିବା ଆଉ ଗୋଟିଏ ସ୍ରୋତରେ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଲହରରେ ପୁରା ଓଡ଼ିଶାକୁ ଲହରେଇବା।
ପ୍ରବୋଧ କୁମାର ରଥ, ଭୁବନେଶ୍ୱର ଜିଲ୍ଲା ଏକ୍ସ ଜେନେରାଲ ସେକ୍ରେଟାରୀ। ଆଜି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର, ଏ ଡବଲ ଇଞ୍ଜିନ୍ ସରକାର କରିବାରେ ଆମର ଭୁବନେଶ୍ୱର ସାଂସଦ, ବର୍ତ୍ତମାନର ସାଂସଦ ଏବଂ ଆଗକୁ ବି ସେ ସାଂସଦ ହେବେ, ଏଥିରେ ଦ୍ୱିମତ ଆମର ହେବାର ନାହିଁ, କାହିଁକିନା ସେ ଘରେ ଘରେ ପରିଚିତ। ଆମ ଭଉଣୀ କହୁଥିଲେ ତାଙ୍କ ପରିଚୟ ଦେବା ଦରକାର ନାହିଁ, ତାଙ୍କ ପରିଚୟ ଅଲରେଡ଼ି ସେ ଲୋକମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଆଉ ଯାହା ବି ବାକି ଅଛି ଆମକୁ ସେ ଦାୟିତ୍ୱ ଦେଇଛନ୍ତି ତାଙ୍କ ପ୍ରତିନିଧିତ୍ୱ କରିବା ପାଇଁ, ଯେ ଆପଣମାନେ ଯାଆନ୍ତୁ ଏବଂ ମୋ ପରିଚୟ ଆଉ ଥରେ ପ୍ରଦାନ କରନ୍ତୁ ସମସ୍ତଙ୍କ ପାଖରେ। ଏବଂ ମୁଁ କିଏ ମୋ ପରିଚୟ ଦେବା ଦରକାର ନାହିଁ, ଖାଲି ଅପରାଜିତା ଷଡ଼ଙ୍ଗୀ ଠିଆ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ। ତେଣୁକରି ତାଙ୍କୁ ପଦ୍ମଫୁଲ ଚିହ୍ନରେ ଆସନ୍ତା 25 ତାରିଖ, ମେ 25 ତାରିଖରେ ହେବାକୁ ଥିବା ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ, ବିଧାନସଭାରେ ପ୍ରାର୍ଥୀ ଆମର ବାବୁ ଭାଇ ବାବୁ ସିଂ ଏଠିକାର ପ୍ରାର୍ଥୀ, ତାଙ୍କୁ ବି ପଦ୍ମଫୁଲ ଚିହ୍ନରେ ଏବଂ ଅପରାଜିତା ମ୍ୟାଡ଼ାମକୁ ବି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ଗଢ଼ିବା। ଘରେ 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 ପଦ୍ମ ଫୁଟିବ ଏବଂ ଘରେ ଘରେ ସବୁ ପ୍ରକାର ସମସ୍ୟା ସମାଧାନ କରିବାକୁ ଅପରାଜିତା ମ୍ୟାଡ଼ାମ ତାଙ୍କର ଝଲକ ଦେଖେଇ ଦେଇଛନ୍ତି। ବିଗତ ସମୟରେ ଆମେ ଦେଖିଛୁ, ଆଖି ଆଗରେ ଦେଖିଛୁ, ଯେତେବେଳେ କଲେକ୍ଟର ତ ଥିଲେ, ସେ ତ ସାରା ଜିଲ୍ଲାର କଲେକ୍ଟର ଥିଲେ, କିନ୍ତୁ ଭୁବନେଶ୍ୱରରେ ଯେତେବେଳେ କମିଶନର ଥିଲେ, ସେ ଆଜି କ'ଣ 30 କିଲୋମିଟର ଡେଲି ଚାଲୁଛନ୍ତି, ଡେଲି 30 କିଲୋମିଟର ଚାଲୁଛନ୍ତି ସେ। ଏ କଥା ଆଜି କଥା ନୁହଁ, ଏ ବର୍ଷ ଧରି ଆଗରୁ ବି ଚାଲି ଆସିଛନ୍ତି, ସମସ୍ତଙ୍କ ଘରେ ଘରେ ପରିଚିତ ହେଇଛନ୍ତି। ତେଣୁକରି ସେ କମିଶନର ସମୟରେ ବି ଘରେ ଘରେ ପରିଚୟ ହେଉଥିଲେ, ଘର ଘରର ସମସ୍ୟାକୁ ନିଜେ ଅନୁଭବ କରୁଥିଲେ ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରୁଥିଲେ। ସେଇଠି ଆସିଥିବେ ଏକ୍ଜିକ୍ୟୁଟିଭ ଅଫିସର ଆସିଥିବେ, ସେଇଠି ଆସିଥିବେ ଡେପୁଟି କମିଶନର ଆସିଥିବେ, ସମସ୍ତେ ଆସିଥିବେ, କାଗଜ ଧରିଥିବେ, ଲେଖ ଲେଖ, ଏ ଭଉଣୀଙ୍କର କ'ଣ ଅସୁବିଧା ଲେଖ, ଏ ଭାଇଙ୍କର କ'ଣ ଅସୁବିଧା ଲେଖ, ଏଠି କାହିଁକି ଟ୍ରେନ୍ ହେଇନି ଲେଖ, ଏ ସପ୍ତାହ ଭିତରେ। ତେଣୁକରି ତାଙ୍କର ଯେଉଁ ଆଗ ଧାଡ଼ିର କଥାବାର୍ତ୍ତା, ସେ କଥାବାର୍ତ୍ତା ହିଁ ତାକୁ କର୍ମରେ ସହଯୋଗ କରେ। ଆଜି ସେ ଆପଣମାନଙ୍କ ପାଖରେ ଆମ ବିଧାନ ଲୋକସଭା ମଣ୍ଡଳୀର ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ଆମକୁ ଏଠିକୁ ପଠେଇଛନ୍ତି। ତେଣୁକରି ମୁଁ ବିନୀତ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଅପରାଜିତା ମ୍ୟାଡ଼ାମଙ୍କର ଜଣେ ପ୍ରତିନିଧି ହିସାବରେ ବିନୀତ ଅନୁରୋଧ କରିବି, ଆସନ୍ତା ମେ 25 ତାରିଖରେ ହେବାକୁ ଥିବା ଲୋକସଭା ବିଧାନସଭା ନିର୍ବାଚନରେ ପଦ୍ମଫୁଲ ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ଅପରାଜିତା ମ୍ୟାଡ଼ାମକୁ ଏବଂ ବାବୁ ସିଂ ଭାଇକୁ ଜୟଯୁକ୍ତ କରିବେ।
ହଉ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ନିର୍ବାଚନ ପ୍ରଭାରୀ ଅଛି। ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟକ୍ରମ ଯେଉଁଦିନଠୁ ତାଙ୍କ ନାମ ଘୋଷଣା ହେଲାଣି, ସେଦିନଠୁ ନିର୍ବାଚନ ପ୍ରଚାର କାର୍ଯ୍ୟ ସମଗ୍ର ନିର୍ବାଚନ ମଣ୍ଡଳୀରେ ଜୋରଦାର ଭିତ୍ତିରେ ଚାଲିଛି। ପଥପ୍ରାନ୍ତ ସଭା ମାଧ୍ୟମରେ ସାଧାରଣ ସଭା, ପଦଯାତ୍ରା, ଡୋର ଟୁ ଡୋର କ୍ୟାମ୍ପେନିଂ ଆମର ଜୋରଦାର ସେ ଆରମ୍ଭ ହୋଇଛି। ପଥପ୍ରାନ୍ତ ସଭା ଆଜକୁ 10 ଦିନ ହେଲାଣି ବିଭିନ୍ନ ନିର୍ବାଚନ ମଣ୍ଡଳୀ ଚାଲିଛି। ଆଜି ଭୁବନେଶ୍ୱରର ବ୍ରହ୍ମେଶ୍ୱର ମନ୍ଦିର ଛକରେ ବର୍ତ୍ତମାନ ଚାଲିଛି। ୟା ପରେ ଆମେ ଚାରି ଛକକୁ ଯିବୁ, ଆଉ ଗୋଟେ ଟିମ୍ ମଧ୍ୟ ଉତ୍ତରରେ ଚାଲିଛି, ତାପରେ ସାମନ୍ତରାପୁର ଯିବୁ, ଲିଙ୍ଗରାଜ ମନ୍ଦିର ଯିବୁ। ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ସେ ଯେଉଁଭଳି ଭାବରେ 5 ବର୍ଷ ଧରିକିରି କାମ କରିଛନ୍ତି, ତାଙ୍କର ରିପୋର୍ଟ କାର୍ଡ଼ ସମେତ ଦୀର୍ଘ 24 ବର୍ଷର ପ୍ରଶାସନିକ ଅଭିଜ୍ଞତା, ସଂସଦ ହେବାର ଅଭିଜ୍ଞତା ଏବଂ ସଂସଦୀୟ କାର୍ଯ୍ୟକଳାପ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଛି। ସାଂସଦ ମଧ୍ୟ ବିଭିନ୍ନ ସଭା ସମିତିରେ ଯୋଗ ଦେଉଛନ୍ତି। ଆଜି ମଧ୍ୟ ସେ ଏଠି ବ୍ରହ୍ମେଶ୍ୱର ମନ୍ଦିର ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧାର କାର୍ଯ୍ୟକ୍ରମରେ, ଖୋର୍ଦ୍ଧାର ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବାରୁ ବର୍ତ୍ତମାନ ପହଞ୍ଚି ପାରିନାହାନ୍ତି। କେଉଁଠି ନା କେଉଁଠି ସେ ଏହି ପଥପ୍ରାନ୍ତ ସଭାରେ ନିଶ୍ଚିତ ଭାବରେ ଯୋଗ ଦେବେ। ତେଣୁ ସଂସଦୀୟ କ୍ଷେତ୍ରର ବିଭିନ୍ନ ଜାଗାରେ ତାଙ୍କର ନିର୍ବାଚନ ପ୍ରଚାରକୁ ଜୋରଦାର କରିବା ପାଇଁ ଏଭଳି ପଥପ୍ରାନ୍ତ ସଭା, ସାଧାରଣ ସଭା, ରାଲି, ପଦଯାତ୍ରା ଆୟୋଜନ କରାଯାଇଛି। ଆପଣମାନେ ଗତକାଲି ଦେଖିଥିବେ, ରସୁଲଗଡ଼ ଛକ ପାଖରୁ କଳ୍ପନା ଛକ ପର୍ଯ୍ୟନ୍ତ ପାଖାପାଖି 3000 ଉର୍ଦ୍ଧ୍ୱ ଲୋକଙ୍କର ପଦଯାତ୍ରା। ଆସନ୍ତାକାଲି ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ବାବୁ ସିଂଙ୍କ ନେତୃତ୍ୱରେ ବିରାଟ ପଦଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ।